आपको दिखाए कि नहीं दिखाए?
ठीक, कौन है, क्यों पूछेगा?
मेरे को क्या पता, मेरे को
क्या पता है, पब्लिक है। ठीक है, आपका देख लिए, इनका पहले आप दिखाओ।
अरे, कुछ नहीं होगा, आप खड़े रहिए। ठीक है कि ना हो? क्या हुआ ना? हाँ, କଥା ତ ହଉଛି।
कुछ नहीं।
हाँ, ठीक है, ये कर दो, ମୁଁ ବି ଦେଖି।
आपको क्या चाहिए?
इसका प्रूफ दो, आधार कार्ड दो।
कौन ऑफिसर है, कहाँ का दिखाएगा ना भाई, गवर्नमेंट।
कितना देर में दे के भाग
उससे कुछ नहीं होगा, आईडी।
पार्टी का आईडी दिखा, देंगे, आईडी दिखा, आईडी लाओ।
थाना चलिए।
चलिए, आप चलिए, बात करिएगा।
चलिए, चलिए। चलिए चलिए।
पर वो कोई गरीब के ऊपर हाथ नहीं उठाएंगे। वो स्टाफ है आपका, काम करता है ना।
चलिए, चलिए। चलिए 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 चलिए।
कि जबरदस्ती खोल दिया आपका।
आप थाना चलिए, मेरे को उठा के लीजिए। थाना चलिए।
आपको उसको काहे मारे, उसको काहे मारे उसको?
मारिए मेरे को, मेरे को मारिए आप।
चिल्लाने से कुछ नहीं होगा, चलो ऑफिस चलो। स्टाफ पहले से खोला हुआ था।
खुला हुआ था स्टाफ, इधर आ।
ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନାଙ୍କ ନିର୍ଦ୍ଦେଶ କ୍ରମେ ଏନଫୋର୍ସମେଣ୍ଟ ଅଧିକାରୀ ଆଦିତ୍ୟ ଲାକ୍ରା, ଫୁଡ୍ ଇନ୍ସପେକ୍ଟର ଲୋହାର ବାବୁ, ନୋଡାଲ ଅଧିକାରୀ ଡକ୍ଟର ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ପରିମଳ ଅଧିକାରୀ କାର୍ତ୍ତିକ ମହାରଣା, ବରିଷ୍ଠ ଅଧିକାରୀ ପିସି ଢିଲା, କର୍ମଚାରୀ ଚେତନ ପାୱାର, ଅଭିଜିତ ସ୍ୱାଇଁ, ଅଶୋକ ଆଚାର୍ଯ୍ୟ, ଜିତୁ ବଡ଼ାଇକ, ସୁନୀଲ କୁମାର କାଲୋ ଏବଂ କିଛି ପୌରପାଳିକା କର୍ମଚାରୀ ରାଜ୍ୟ ସରକାରଙ୍କ ପ୍ରତିବନ୍ଧକ ଲଗାଇଥିବା ପ୍ଲାଷ୍ଟିକ୍ ବ୍ୟାଗ୍, ଗୁଟକା ଓ ପ୍ଲାଷ୍ଟିକ୍ ଉପକରଣ ଖୋଲାଖୋଲି ବଜାରରେ ବିକ୍ରି କରୁଥିବା ସୂଚନା ପାଇଁ ଡେଲି ମାର୍କେଟଠାରେ କିଛି ଦୋକାନ ଓ ଗୋଡାଉନ୍ ଉପରେ ରାଜଗାଙ୍ଗପୁର ପୋଲିସର ଚଢ଼ାଉ କରି ବିପୁଳ ପରିମାଣରେ ପ୍ଲାଷ୍ଟିକ୍ ବ୍ୟାଗ୍, ଗ୍ଲାସ୍ ରୋଲ୍, ଗୁଟକା ଜବତ କରି ସରକାରୀ ନିୟମ ଅନୁଯାୟୀ ଜୋରିମାନା ସହ ସମସ୍ତ ବେଆଇନ ସାମଗ୍ରୀ ଛୋଟ ଗାଡ଼ିରେ ନେଉଥିବା ସମୟରେ କିଛି ଦୋକାନୀ ଏହାର କଡ଼ା ବିରୋଧ କରି ପୌରପାଳିକା ଅଧିକାରୀ, କର୍ମଚାରୀ ଏବଂ ପୋଲିସ ସହ ଯୁକ୍ତିତର୍କ, ଠେଲାପେଲା କରିବାକୁ ପଛାଇ ନଥିଲେ। ଉକ୍ତ ଘଟଣା ସମୟରେ କିଛି ବାହାର ଲୋକ ତଥା ଅସାମାଜିକ ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି ଦୋକାନୀଙ୍କ ସପକ୍ଷରେ ଉତ୍ତେଜନା ସୃଷ୍ଟି କରି ପ୍ରାୟ ଅଧାଘଣ୍ଟା କାଳରୁ ଉର୍ଦ୍ଧ୍ୱ ସମୟ ଅଧିକାରୀ କର୍ମଚାରୀଙ୍କୁ ଘେରାବନ୍ଦୀ କରି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ଉତ୍ତେଜିତ ଦୋକାନୀ ଏବଂ ବାହାର ଲୋକ ଏନଫୋର୍ସମେଣ୍ଟ ଅଧିକାରୀ ଆଦିତ୍ୟ ଲାକ୍ରାଙ୍କ I card ଓ ବିଭିନ୍ନ କାଗଜପତ୍ର ଦେଖାଇବା ଆଳରେ ତାଙ୍କୁ ଘେରିଯାଇ ଯୁକ୍ତିତର୍କ କରିବା ଦେଖି ପୌରପାଳିକା କର୍ମଚାରୀ ଚୈତନ ପାୱାର, ଅଭିଜିତ ସ୍ୱାଇଁ, ଜିତୁ ବଡ଼ାଇକ, ଅଶୋକ ଆଚାର୍ଯ୍ୟ ଏବଂ ସୁନୀଲ କାଲୋ ଦୋକାନୀଙ୍କୁ ବୁଝାସୁଝା କରି ସରକାରୀ ନିର୍ଦ୍ଦେଶ ପାଳନ କରି ସମସ୍ତ କାର୍ଯ୍ୟ କରାଯାଉଥିବା ସୂଚନା ଦେଇ ସେମାନଙ୍କୁ ବୁଝାଇଥିଲେ। ଉକ୍ତ ଘଟଣା ସମ୍ବନ୍ଧରେ ସୂଚନା ପାଇଁ ରାଜଗାଙ୍ଗପୁର ଥାନା ଏସ୍ଆଇ ସୁନୀଲ ପଟେଲ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଦୋକାନୀଙ୍କୁ ବୁଝାସୁଝା କରିବା ପରେ ମାମଲା ଶାନ୍ତ ହୋଇଥିଲା। କିଛି ଦୋକାନୀ ଚଢ଼ଉ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଥିଲେ। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଦୋକାନୀ ଏବଂ ଅସାମାଜିକ ପ୍ରକୃତି ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
नहीं बंद होना चाहिए तो दुकानदार परेशान हो रहा है। नहीं होगा तो व्यापारी जो है वो पेट पालने के लिए अपना काम कर रहा है, तो कंपनी बंद हो जाए।
सर ठीक, अगर प्लास्टिक नहीं है तो उसका पहले कोई वेस्टेज निकलेगा ना डालने के लिए। कपड़ा बैग में तो डालने से ऊपर से नीचे निकल जाता है। ऑटोमेटिक प्लांट बंद हो जाएगा तो माल ही नहीं आएगा तो पब्लिक बचेगा क्यों? लेके जाना है मुझे कोई ऑफिसर को तो क्या चीज में लेके जाएंगे?
हम लोग ये बोल रहे हैं कि कंपनी को वो करना चाहिए, कंपनी बंद होना चाहिए सर। कौन लाएगा नहीं, बेचेगा नहीं, कोई ना कोई तो ऑप्शन होना चाहिए ना प्लास्टिक का। लोग को मतलब इसमें दे रहे हैं आपको आधा 5 किलो देंगे, इसमें आधा नहीं चाहिए।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।